ଦେଖନ୍ତୁ ସାଙ୍ଗମାନେ, ଆଜି ଆମର ଗୋଟେ ବଙ୍ଗାଳୀ ଘରର ଗୋଟେ ନୂଆ ଖାଇବା ଆଜି ଷଷ୍ଠୀ ପାଇଁ ହେଇଛି, ଯେଉଁ
ଗୋଟା ସିଝା।
ଗୋଟା ସିଝା। ଦେଖନ୍ତୁ, ଏଥିରେ ଆଳୁ ପଡ଼ିଛି, ପୁଇନାଡ଼ି, ଶିମ୍ବ, ବରିଆଳୁ, ଏଇଟା କ'ଣ ବାଦାମ, ବୁଟ, ମୁଗ, କନ୍ଦମୂଳ, ବାଇଗଣ, ଏଗୁଡ଼ା ସବୁ ପଡ଼ିଛି।
କନ୍ଦମୂଳ, ବାଇଗଣ,
ଏଥିରେ ଖଇ ପକେଇକି ଖାଆନ୍ତି ସମସ୍ତେ ଗୋଳେଇକି।
ଆଜି ଖଇ ପୂଜା ହୁଏ।
ଆଉ ଆଜି ଷଷ୍ଠୀ ଆମର, ତେଣୁ ପୂଜା ହେଇଛି।
ଷଷ୍ଠୀ।
ଆକୁ ଖାଇକି ଆଜି ସ୍ତ୍ରୀ ଲୋକମାନେ ଆମର ରୁହନ୍ତି ବଙ୍ଗାଳୀ ଘର।
ବାସି ଖାଇବେ।
ତେଣୁ ଏଇଟା ବାସି ଖାଇବା ଆମର। ଆଜି ସଜ ଖାଆନ୍ତିନି।
ନା।
ସ୍ତ୍ରୀ ଲୋକମାନେ କେହି ସଜ ଖାଇବେନି।
ଏହାର ଗୋଟେ ଗପ ଅଛି।
ଏଇଟା ହେଉଛି ଏଁ ବି ଆମେ ଖଇ ପକେଇକି ଖାଆନ୍ତି ସ୍ତ୍ରୀ ଲୋକମାନେ।
କହିଦିଅ।
ଦେଖନ୍ତୁ, ଏଠି ଏଇ ଖଇ।
କନ୍ଦମୂଳଟା ବାହାରିଥିଲା ନା, ଚାଚରି କରି ପକେଇଦେ।